ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଅଧିକାରୀ ରବୀନ୍ଦ୍ରନାଥ ସିଂଙ୍କ ତତ୍ତ୍ୱାବଧାନ ଓ ସରପଞ୍ଚ ସଲାମା ଟୁଡୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ବିଡ଼ିଓ ସାଗର ଚନ୍ଦ୍ର ମୁର୍ମୁ, ତହସିଲଦାର ସତ୍ୟବାନ ନାୟକ, ଏଡିଓ ସୁଧୀର ଚନ୍ଦ୍ର ହେମ୍ବ୍ରମ, ସମିତି ସଭ୍ୟ ଦିଲିପ ଗିରି, ଏଏସ୍ଓ ସଞ୍ଜନା ମହାନ୍ତି, ଏଡିଇଓ ହରିଶ ଚନ୍ଦ୍ର ହୋତା, ଏଇଇ ତପନ କୁମାର ପାଲ, ଡବ୍ଲୁଇଓ ବିକାଶ ଚନ୍ଦ୍ର ନାୟକ, ବିଏସ୍ଏସ୍ କୁମାର ଦେବବ୍ରତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଜନସାଧାରଣଙ୍କ ପାଖରୁ ମୋଟ ୬୫ଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିବା ବେଳେ ୪୦ଟି ସମସ୍ୟା ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ ୨୫ଟି ଗ୍ରାମବାସୀଙ୍କ ସାମୂହିକ ସମସ୍ୟା ଭିତ୍ତିକ ଅଭିଯୋଗ ଥିଲା। ଉକ୍ତ ଶିବିରରେ ବିଶୋଇ ବ୍ଲକ ଅଧୀନସ୍ଥ ବିଭିନ୍ନ ବିଭାଗର ବ୍ଲକ ନିର୍ବାହୀ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।